ଉତ୍କର୍ଷ କାର୍ଯ୍ୟକ୍ରମର ଗଣିତ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବିଭାଜ୍ୟତା ସୂତ୍ର। ବିଭାଜ୍ୟତା ଅର୍ଥ କ'ଣ? ବିଭାଜ୍ୟତା ଅର୍ଥ ଯଦି ଗୋଟିଏ ସଂଖ୍ୟାକୁ, ବଡ଼ ସଂଖ୍ୟାକୁ ଆମେ ଗୋଟିଏ ସାନ ସଂଖ୍ୟାରେ ହରଣ କରିବା, ତାହେଲେ ଯଦି ଭାଗଶେଷ ଶୂନ ଆସେ, ଆମେ କହିପାରିବା ସେ ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ବିଭାଜିତ ହେଲା ବୋଲି। ତେଣୁ କିଭଳି ଭାବରେ ହରଣ ନ କରି ମଧ୍ୟ ଆମେ ସହଜରେ ବିଭାଜ୍ୟ ଗୋଟେ ସଂଖ୍ୟା ହେଇପାରିବ ନା ନାହିଁ ତାକୁ ଦେଖିପାରିବା ବା ଜାଣିପାରିବା, ତାକୁ ହିଁ କୁହାଯାଏ ବିଭାଜ୍ୟତା ସୂତ୍ର। ତେବେ ତୁମର ବହିରେ କିଛି ଦିଆହେଇଛି ବିଭାଜ୍ୟତା ସୂତ୍ର କେତେଟା ସଂଖ୍ୟାର। ମୁଁ କିନ୍ତୁ 2ରୁ ଆରମ୍ଭ କରିକି 11 ପର୍ଯ୍ୟନ୍ତ ସବୁଗୁଡ଼ା ସଂଖ୍ୟାର ବିଭାଜ୍ୟତା ସୂତ୍ର ମୁଁ କହିଦେଉଛି। ପ୍ରଥମେ ଦେଖିବା ବିଭାଜ୍ୟତା ସୂତ୍ର 2 ଦ୍ୱାରା ବିଭାଜ୍ୟତା ସୂତ୍ର, ଅର୍ଥାତ୍ କୌଣସି ସଂଖ୍ୟା 2ରେ ବିଭାଜ୍ୟ ନା ନାହିଁ ଆମେ କେମିତି ଜାଣିବା। ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6 କିମ୍ବା 8 ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ରହିଥିବ, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜିତ ହୋଇଥାଏ। ଯେମିତିକି ଏଠି ଦେଖ 732, 5438, 70 ଇତ୍ୟାଦି। ଏଠି ଯଦି ଆମେ ଦେଖିବା ତାହେଲେ ଏକକ ସ୍ଥାନରେ ଏଠି 2 ଅଛି, ଏଠି 8 ଅଛି, ଏଠି 0 ଅଛି। ତେଣୁ ଏଇ 0, 2, 4, 6 କିମ୍ବା 8 ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଯଦି ଏକକ ସ୍ଥାନରେ ରହିଥିବ, ତାହେଲେ ଆମେ ସଂଖ୍ୟାଟିକୁ 2 ଦ୍ୱାରା ବିଭାଜିତ ହେଉଛି ବୋଲି କହିପାରିବା। ସେଇଭଳି ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ। 3 ଦ୍ୱାରା ବିଭାଜିତ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜିତ ହୋଇଥାଏ, ତେବେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜିତ ହୁଏ। ଉଦାହରଣ ସ୍ୱରୂପ 729। 729 ହେଉଛି ସଂଖ୍ୟା, ସେଥିରେ ଅଙ୍କ କେଉଁମାନେ ନା 7, 2, 9। 7 ଅଛି ଶତକ ଘରେ, 2 ଦଶକ ଘରେ, 9 ଏକକ ଘରେ। ଏଇ ତିନୋଟି ଯାକୁ ଆମେ ମିଶାଇବା, 7 ଯୁକ୍ତ 2 ଯୁକ୍ତ 9, ତାହେଲେ ହେଲା କେତେ? 7 2 9 9 18। 18 3 ଦ୍ୱାରା ବିଭାଜ୍ୟ, ତେଣୁ 729 ମଧ୍ୟ 3 ଦ୍ୱାରା ବିଭାଜିତ ହେବ। ସେଇଭଳିଆ ଯଦି ଆମେ ଦେଖିବା 5430, ତାହେଲେ 5 ଯୁକ୍ତ 4 ଯୁକ୍ତ 3 ଯୁକ୍ତ 0, ଯେଉଁଟାକି ହେଲା 12। ତାହେଲେ 12ଟା ତିନିକ ପଣିକିଆରେ ଅଛି, 3 ଚଉ 12, ତେଣୁ 12 3 ଦ୍ୱାରା ବିଭାଜ୍ୟ, ତେଣୁ 5430 ବା 5430 ମଧ୍ୟ 3 ଦ୍ୱାରା ବିଭାଜିତ ହେବ। ସେଇଭଳି ଆମେ ଦେଖିବା 4 ଦ୍ୱାରା ବିଭାଜ୍ୟତା ସୂତ୍ର। କୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ, ଯେଉଁଟାକି ଦଶକ ଆଉ ଏକକ ଘରେ ଯେଉଁ ଅଙ୍କ ଅଛି, ଯଦି ତାହା 4 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜିତ ହୋଇଥାଏ। ଯଦି ସଂଖ୍ୟାଟିର ଶେଷରେ ବା ଶେଷ ଦୁଇ ଅଙ୍କ 0 ବି ହୋଇଥିବ, ତାହେଲେ ବି ସେଟା 4 ଦ୍ୱାରା ବିଭାଜିତ ହେବ। ଯେମିତିକି ଆମେ ଦେଖିବା 1724, 1724, ସେଠି ଶେଷ ଦୁଇ ଅଙ୍କ କିଏ ନା 2 ଆଉ 4, ବା ଶେଷ ଦୁଇ ଅଙ୍କକୁ ନେଇକି ସଂଖ୍ୟାଟା ହେଇଛି 24। ବର୍ତ୍ତମାନ 24 ଚାରିକ ପଣିକିଆରେ 24 ଅଛି, 424। ଯେହେତୁ 24ଟା 4 ଦ୍ୱାରା ବିଭାଜ୍ୟ, ତେଣୁ ଏ 1724 ବି 4 ଦ୍ୱାରା ବିଭାଜିତ ହେବ। ସେଇଭଳି 1900, 1900ରେ ଶେଷରେ ଦୁଇଟା ଶୂନ ଅଛି, ତେଣୁ ଇଏ ମଧ୍ୟ 4 ଦ୍ୱାରା ବିଭାଜିତ ହେବ। ତେଣୁ ଏ ଶେଷ ଦୁଇଟା ଅଙ୍କ ଯଦି 4 ଦ୍ୱାରା ବିଭାଜିତ ହେଉଥିବ ବା ଶୂନ ଥିବ, ତାହେଲେ ଏମାନେ 4 ଦ୍ୱାରା ବିଭାଜିତ ହେବେ। ସେଇଭଳିଆ 5 ଦ୍ୱାରା ବିଭାଜ୍ୟତା ସୂତ୍ର, କୌଣସି ସଂଖ୍ୟାର ଶେଷରେ ବା ଏକକ ସ୍ଥାନରେ 0 କିମ୍ବା 5 ଯାହା ବି ଥିବ, 0 କିମ୍ବା 5 ରହିଥିବ ଯଦି ଏକକ ସ୍ଥାନରେ, ତାହେଲେ ଇଏ 5 ଦ୍ୱାରା ବିଭାଜିତ ହେବ। ଯେମିତିକି 1400, ଏଠି ଏକକ ସ୍ଥାନରେ 0 ଅଛି, ଶେଷରେ 0 ଅଛି, ତେଣୁ ଇଏ 5 ଦ୍ୱାରା ବିଭାଜିତ। 1505, 5 ଅଛି, ତେଣୁ ଇଏ ମଧ୍ୟ 5 ଦ୍ୱାରା ବିଭାଜିତ ହେବ। ନେକ୍ସଟ ଆମେ ଦେଖିବା 6 ଦ୍ୱାରା ବିଭାଜିତ ସୂତ୍ର। 6 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା ଯଦି ଗୋଟିଏ ସଂଖ୍ୟା 2 ଆଉ 3 ଉଭୟ ଦ୍ୱାରା ବିଭାଜିତ ହେଉଥିବ, ତାହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜିତ ହେବ। ତାହେଲେ ଦେଖିବା ଏଇ 5430 2 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା 0, 2, 4, 6, 8 ମଧ୍ୟରୁ ଯେକୌଣସି ଗୋଟେ ଥିବ, ଏଠି ଅଛି 0 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜିତ ହେବ। 3 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା ସବୁଗୁଡ଼ା ଅଙ୍କକୁ ଆମେ ମିଶାଇ ଦେବା, ମିଶାଇ ଦେଲେ ହେଉଛି 12, ତେଣୁ ଇଏ 3 ଦ୍ୱାରା ବିଭାଜିତ ମଧ୍ୟ ହେଇଯିବ। ଯେହେତୁ ଇଏ 2 ଦ୍ୱାରା ବି ବିଭାଜିତ ହେଲା, 3 ଦ୍ୱାରା ବି ବିଭାଜିତ ହେଲା, ତେଣୁ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜିତ ହେବ। ତାପରେ ଆମେ ଦେଖିବା କ'ଣ ନା 7 ଦ୍ୱାରା ବିଭାଜିତ ସୂତ୍ର। ତମେ ପ୍ରାୟତଃ 2, 3, 4, 5, 6 ଏଗୁଡ଼ା ସବୁ ପଞ୍ଚମ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିଥିବ, କିନ୍ତୁ ଏ 7 ଦ୍ୱାରା ବିଭାଜିତ ସୂତ୍ର ବୋଧେ କେହି ପଢ଼ିନଥିବ ବା କିଛି ଜାଣିନଥିବ। ତାହେଲେ ଏଇଟା ଦେଖିବା ଗୋଟେ ନୂଆ କଥା କ'ଣ ନା ସଂଖ୍ୟାର ଏକକ ଅଙ୍କରେ, ଏକକ ସ୍ଥାନରେ ଯେଉଁ ଅଙ୍କ ଥିବ ସେ ଏକକ ଅଙ୍କରେ 2 ଗୁଣନ କରି ବାକି ସଂଖ୍ୟାରୁ ଏହାକୁ ବିୟୋଗ କରିବା। ଯଦି ବିୟୋଗ ଫଳ 7 ଦ୍ୱାରା ବିଭାଜିତ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜିତ ହେବ। କେମିତି ନା ଦେଖ, ଏଠି 1078 ଅଛି, 1078, ଏକକ ସ୍ଥାନରେ ଅଛି 8, ତେଣୁ 8 ଦୁଣେ 16, 8 ନେଇଗଲା ପରେ ଆଉ କେତେ ରହିଲା? 107 ରହିଲା। ତାହେଲେ 107ରୁ ଆମେ 16 ମାଇନସ୍ କରିବା, କେତେ ହେଲା? 91। ଯେଉଁମାନେ ସାତକ ପଣିକିଆ ବା 25କ ଯାଏଁ ପଣିକିଆ କରିଛ, ଯେଉଁମାନେ ଅଙ୍କ ଦେଖ କରୁଛ, ମାନେ ଆଗ 25କ ଯାଏଁ ପଣିକିଆ ତୁମମାନେ ମନେ ରଖିବ। ଯେଉଁମାନେ 25କ ଯାଏଁ ପଣିକିଆ ମନେ ରଖିଥିବ, ଜାଣିଯିବ ସାଙ୍ଗେ ସାଙ୍ଗେ 13 ସତା 91, ମାନେ 7 ଦ୍ୱାରା ବିଭାଜିତ ହେଇଗଲାଣି। ଯଦି ନ ଜାଣିପାରୁଛ, ତାହେଲେ ଆମେ ନେକ୍ସଟ ସେଇଭଳିଆ ଆଉ ଥରେ ଷ୍ଟେପ୍ କରିବା। 91 ହେଲା, ଏକକ ଅଙ୍କଟାକୁ ଅଲଗା କରିଦେବା, କେତେ? 1, ସେଥିରେ 2 ଗଣିଦେବା, ବାକି ଯେଉଁ ବାକି ରହିଲା ଯେତିକି ଅଙ୍କ ସେଥିରୁ ମାଇନସ୍ କରିଦେବା। ତାହେଲେ 9 ମାଇନସ୍ 2 ହେଇଗଲା ଦେଖ 7। ବର୍ତ୍ତମାନ ପହଞ୍ଚିଗଲା 7ଟା 7 ଦ୍ୱାରା ବିଭାଜିତ, ତେଣୁ 1078 ମଧ୍ୟ 7 ଦ୍ୱାରା ବିଭାଜିତ ହେବ। ନେକ୍ସଟ ଆସିଲା 8 ଦ୍ୱାରା ବିଭାଜିତ ସୂତ୍ର। ଯେମିତି 4 ଦ୍ୱାରା ଆମେ କରିଥିଲେ, 4 ଦ୍ୱାରା କ'ଣ ନା ଶେଷ 2ଟା ଅଙ୍କକୁ ଦେଖୁଥିଲେ, ଏଠି ଶେଷ 3ଟା ଅଙ୍କକୁ ଦେଖିବା, ଶତକ, ଦଶକ ଆଉ ଏକକ ସ୍ଥାନ ଅଙ୍କ। ଯଦି ସେଇ 3ଟା ଯାକ ଅଙ୍କ 8 ଦ୍ୱାରା ବିଭାଜିତ ହୋଇଯାଉଥିବ, ତାହେଲେ ଆମେ ସମ୍ପୂର୍ଣ୍ଣ ସଂଖ୍ୟାଟାକୁ 8 ଦ୍ୱାରା ବିଭାଜିତ ବୋଲି କହିବା। ଯେମିତି 5120, ଏଠି ଶେଷ 3 ଅଙ୍କ କିଏ? 1 2 0, ତାହେଲେ 120, 120ଟା 8 ଦ୍ୱାରା ବିଭାଜିତ। ତେଣୁ 8 ଟୋଟାଲି ଏଇ ଯେଉଁ 5120 8 ଦ୍ୱାରା ବିଭାଜିତ। ବା ଶେଷରେ ଯଦି 3ଟା ଶୂନ ବି ଥାନ୍ତା, ତାହେଲେ ସେଟା ବି 8 ଦ୍ୱାରା ବିଭାଜିତ ହେଇଥାନ୍ତା। ନେକ୍ସଟ ହେଉଛି 9 ଦ୍ୱାରା ବିଭାଜିତ ସୂତ୍ର। ଯେମିତି ଆମେ 3 ଦ୍ୱାରା କଲେ, ସେମିତି 9 ଦ୍ୱାରା କ'ଣ ନା ଅଙ୍କ ଗୁଡ଼ିକର ସମଷ୍ଟି ଯଦି 9 ଦ୍ୱାରା ବିଭାଜିତ ହେଉଥିବ। ଦେଖ, 5 4 3 6, 5436, ତାହେଲେ 5 ଯୁକ୍ତ 4 ଯୁକ୍ତ 3 ଯୁକ୍ତ 6 ହେଲା 18। 18 9 ଦ୍ୱାରା ବିଭାଜିତ ନା ନାହିଁ? 9 ଦୁଣେ 18, ତେଣୁ ବିଭାଜିତ। ତାହେଲେ ମୁଁ କହିପାରିବି ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜିତ ହେବ। ତାପରେ ଆସିଲା 10 ଦ୍ୱାରା ବିଭାଜ୍ୟତା ସୂତ୍ର। ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0 ଥିବ, ତାହେଲେ ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜିତ ହେବ। ଯେମିତି 50, 650, 7500 ଇତ୍ୟାଦି। ଦେଖ, ସବୁଗୁଡ଼ାକର ଏକକ ସ୍ଥାନରେ 0 ଅଛି, ତେଣୁ ଇଏ 10 ଦ୍ୱାରା ବିଭାଜିତ ହେବ। ନା ଲାଷ୍ଟରେ ଆସିଲା ଆମର 11 ଦ୍ୱାରା ବିଭାଜ୍ୟତା ସୂତ୍ର। 11 ଦ୍ୱାରା କ'ଣ ନା କୌଣସି ସଂଖ୍ୟାର ଏକାନ୍ତର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ। ଏକାନ୍ତର କ'ଣ ନା ଏକ ଅନ୍ତରରେ, ଏକ ପରେ ଯେଉଁ ଗୋଟେ ଗୋଟେ ଛାଡ଼ିକି ଯେଉଁ ଅଙ୍କ ଗୁଡ଼ା ଥିବ। ଯେମିତି 462 ଏଠି ସଂଖ୍ୟାଟା, ଏକାନ୍ତର ସଂଖ୍ୟା ଗୁଡ଼ା କିଏ ନା ଯଦି ମୁଁ 4କୁ ଧରିଲି, 4 ଏକାନ୍ତର ହେଉଛି 2, ମଝିରେ ରହିଲା 6, ତାହେଲେ 4 ଯୁକ୍ତ 2 ମୁଁ କରିବି 6। ସେଇଭଳିଆ 6ରୁ ଏଠି ଗୋଟିଏ 6 ଅଛି, ତେଣୁ 6 ମାଇନସ୍ 6 0। ଯଦି 0 ହେଲା ବା 11 ଦ୍ୱାରା ବିଭାଜିତ କୌଣସି ସଂଖ୍ୟା ଏଠି ମୋତେ ମିଳିଲା, ତାହେଲେ ମୁଁ କହିପାରିବି ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ବିଭାଜିତ ହେବ। ଆଉ ଗୋଟେ ବଡ଼ ସଂଖ୍ୟା ନେଇକି ଦେଖିବା, 9284। ଏଠି ଏକାନ୍ତର କିଏ ନା ଏଠି ରହିଲା 9, 9ର ଏକାନ୍ତର 8, 2, 2ର ଏକାନ୍ତର 4। ତାହେଲେ 9 ଯୁକ୍ତ 8 କରିବା ହେଲା 17, 2 ଯୁକ୍ତ 4 କରିବା ହେଲା 6। ଯଦି ଏଟା 2 ଯୁକ୍ତ 4 ବଡ଼ ସଂଖ୍ୟା ଆସିଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ, ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ। ଏଠି ବଡ଼ ସଂଖ୍ୟା ମୋର ରହିଲା 17, 2 ଯୁକ୍ତ 4 ଆସିଲା 6, ତାହେଲେ 17ରୁ 6 ଗଲେ କେତେ ହେଲା? 11 ଆସିଗଲା। 11 ପଣିକିଆରେ 11 ଅଛି। ଏଠି 11, 22, 33, 44 ଯାହା ବି ଆସୁ ବିୟୋଗ ଫଳ, ବା ଏଠି ଯେତେବେଳେ 0 ଆସିବ, ତାହେଲେ ଆମେ କହିପାରିବା ଯେ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ବିଭାଜିତ। ତେଣୁ ଏଇଭଳି ଭାବରେ ଆହୁରି ବହୁତ ଅଛି, କିନ୍ତୁ ତୁମମାନଙ୍କର ବର୍ତ୍ତମାନ ଜାଣିବାର ବିଷୟ ହେଉଛି ଏତିକି। 2ରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ମୁଁ ତୁମକୁ କହିଲି ଯେ କେମିତି ବିଭାଜ୍ୟତା ସୂତ୍ର ଅନୁସାରେ ତୁମେ ଜାଣିପାରିବ। ବର୍ତ୍ତମାନ ତାହେଲେ ତୁମେ କ'ଣ କରିବ ନା କାର୍ଯ୍ୟପତ୍ରିକା 9ରେ ଏଠି ତୁମକୁ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ କହିଛି। ତାହେଲେ ସବୁ ଘର ଗୁଡ଼ାକରେ ତୁମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଲେଖି ସାରିଲା ପରେ ଏଇ ବିଭାଜ୍ୟତା ସୂତ୍ର ପ୍ରୟୋଗ କରିକି ତୁମେ ହରଣ କରିବା ଦରକାର ନାହିଁ, ସେଇଠି ବିଭାଜ୍ୟତା ସୂତ୍ର ପ୍ରୟୋଗ କରିକି ତୁମେ ଏଠି ଲେଖିବ ଯେ କେଉଁ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜିତ, କେଉଁଟା 3 ଦ୍ୱାରା ବିଭାଜିତ, କେଉଁଟା 5 ଦ୍ୱାରା, ଯାହା ଯାହା ଏଠି କୁହାହେଇଛି ସେ ଅନୁସାରେ ତୁମେ ଏଠି କରିବ। ହେଲା, ଆଉ ଆମର କିଛି ବାକି ଥିଲା, ଯେମିତିକି ତୁମର ଏଇଟା କାର୍ଯ୍ୟପତ୍ରିକା 11, କାର୍ଯ୍ୟପତ୍ରିକା 11ର ଏତିକି ଯାଏ ମିଶ୍ର ଭଗ୍ନାଂଶ ଯାଏ ମୁଁ କରିବା ପାଇଁ କହିଥିଲି। ପେଜ୍ ନମ୍ବର 33, ପେଜ୍ ନମ୍ବର 33ରେ ଦେଖ ତୁମର ଅଛି ଯେ 60ର 1 ବିଭକ୍ତ 2। ଏଇ ଯେଉଁ ର, ଆମେ ଯେତେବେଳେ ସମୀକରଣ ସମାଧାନ କରୁ ସେତେବେଳେ ତୁମେ ଜାଣିଥିବ ବର ହ ଗୁମି ଫେ, ବରେ ବନ୍ଧନୀ, ର ଅର୍ଥ ସେ ଏଇ ର, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ ଆଉ ଫେରେ ଫେଡ଼ାଣ। ଏଠି ର ର ଅର୍ଥାତ୍ ଆମେ ସେଠି ଗୁଣନ କରୁ। ତାହେଲେ 60ର 1 ବିଭକ୍ତ 2, ତାହେଲେ 60 ଗୁଣନ 1 ବିଭକ୍ତ 2। ଏଠି 2 ଆଉ 60 କଟିଯିବ, କଟିଲେ ଏଠି ହେବ 30। ତାହେଲେ ତାର ଉତ୍ତର ମୋତେ ମିଳିଲା 30। ସେଇଭଳି ଭାବରେ ତମେ ଏଠି ଯେତେ ଗୁଡ଼ା ଦେଇଛି ସେ କରିବ। ଉପରୋକ୍ତ ଉତ୍ତର ଗୁଡ଼ିକୁ ଲକ୍ଷ୍ୟ କର, କ'ଣ ଦେଖୁଛ? ତାହେଲେ ଏଇ ଉତ୍ତର ଗୁଡ଼ାକୁ ଦେଖିବ, ଏଠି 30 ବାହାରିଲା, ଏଠି କେତେ ବାହାରୁଛି, ଏଠି କେତେ ବାହାରୁଛି, ସେ ଉତ୍ତର ଗୁଡ଼ାକୁ ଦେଖିକି କ'ଣ ଲକ୍ଷ୍ୟ କରୁଛ ତମେ ଏଠି ଲେଖିବ। ସେଇଭଳିଆ ଏଠି ବି ତାକୁ ସେମିତି ସମାଧାନ କରିବ। ଆଉ ତାପରଟା ଯେଉଁଟା କାର୍ଯ୍ୟଫର୍ଦ୍ଦ 12, ସେଇଟାକୁ ଦେଖ। ସେଠି ସେ କ'ଣ ଦେଇଛି ନା, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବା ପାଇଁ ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ତଥା ସଂଖ୍ୟାରେଖାର ବ୍ୟବହାର ମଧ୍ୟ କର। ଏଠି ମୁଁ ବୃତ୍ତର ବ୍ୟବହାର କରିଛି, ଚଳିବ। ତୁମେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ବୃତ୍ତର ବ୍ୟବହାର କରିବ କିମ୍ବା ସଂଖ୍ୟାରେଖାର, କିନ୍ତୁ ଲେଖିକି ମିଶାଣ ଫେଡ଼ାଣ ବିୟୋଗ କରିକି ଏଭଳିଆ କରିବନି। ଏଇଟା ତା କହିବାର ମାନେ ହେଉଛି ସେଇଆ। ଯଦି ତୁମେ କୌଣସି ସଂଖ୍ୟାକୁ 3 ବିଭକ୍ତ 4ରେ ଯୋଗ କର, ତେବେ ତୁମକୁ 4 ମିଳିବ। ତେବେ ସଂଖ୍ୟାଟି କ'ଣ କୁହ? ସାଧାରଣ ଭାବରେ ଆମେ କ'ଣ କରୁ ଯେ 4 ବିୟୋଗ 3 ବିଭକ୍ତ 4 କଲେ ମୋତେ ମିଳିବ। ଏଠି କିନ୍ତୁ ସେଭଳିଆ ନାହିଁ। ଏଠି ଆମକୁ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ ହେବ। କେମିତି ଚିତ୍ର କରିବା ନା, ସମୁଦାୟ ମୋତେ 4 ମିଳିବ, ତେଣୁ ମୁଁ 4 ଲେଖିଦେଲି। ଏଠି ଲକ୍ଷ୍ୟ କର, ଯେଉଁ ଭଗ୍ନାଂଶଟା ଦେଇଛି 3 ବିଭକ୍ତ 4, ତାମାନେ ଯେତିକି ଗୁଡ଼ା ମୁଁ ଯେଉଁ ଜିନିଷ ନେଇଥିବି, ବୃତ୍ତ ନେଇଥିବି, ବର୍ଗକ୍ଷେତ୍ର ନେଇଥିବି, ଆୟତକ୍ଷେତ୍ର ନେଇଥିବି ବା ସଂଖ୍ୟାରେଖା ନେଇଥିବି, ତାକୁ ମୋତେ ସମାନ ଭାଗ କରିବା ପାଇଁ ହେବ। କେତେଟା ଭାଗ, କେତେ ସମାନ ଭାଗ ନା ହରରେ ଯେତିକି ଦେଇଛି, ହରରେ ଏଠି 4 ଦେଇଛି, ତେଣୁ ମୁଁ 4 ସମାନ ଭାଗ କଲି। 4 ସମାନ ଭାଗରୁ ମୋ ପାଖରେ ଅଛି କେତେ ସିଏ କହିଛି, ଯଦି କୌଣସି ସଂଖ୍ୟାକୁ 3 ବିଭକ୍ତ 4 ଯୋଗ କର, ତାମାନେ 3 ବିଭକ୍ତ 4 ମୋ ପାଖରେ ଅଛି। ତେଣୁ ଦେଖ, ଏଠି ମୁଁ 3ଟା ଘର ଗାର ଟାଣିଲି, ତେଣୁ 3 ବିଭକ୍ତ 4 ମୋ ପାଖରେ ଅଛି। ଆଉ କେତେ ମିଶିଲେ ମୋତେ 4 ମିଳିବ? ମାନେ ଯେଉଁ ଘର ଗୁଡ଼ା ଧଳାରେ ବା ଟିକ୍ ମରା ହେଇଛି ସେତିକି ମିଶିଲେ ମୋତେ 4 ମିଳିଯିବ। ସେଟା କେତେ ଦେଖିବା, କେତେ ଭାଗ ଆଗ ନା 1, ଏଠି ରହିଲା 4, 4 8, 4 12 ଭାଗ, ଏଠି ଗୋଟେ ଭାଗ 13 ଭାଗ। ତାମାନେ ମୁଁ ଲେଖିପାରିବି 13 ବିଭକ୍ତ 4, ଯେଉଁଟାକି 13 ବିଭକ୍ତ 4କୁ ଏଇଭଳିଆ କଲେ 3 ପୂର୍ଣ୍ଣ 1 ବିଭକ୍ତ 4 ହେବ। ଦେଖ ହେଲାନି କି? ଏଟା ଗୋଟେ ପୁରା, ଏଟା ଗୋଟେ ପୁରା, ଏଟା ଗୋଟେ ପୁରା, ଏଇ ଚାରି ଚାରିଟା ଭାଗ ମିଶିଲେ ତ ଗୋଟେ ପୁରା ହେଉଛି ନା। ଇଏ ତିନିଟା ପୁରା ଅଛନ୍ତି, ତେଣୁ 3 ପୂର୍ଣ୍ଣ। ଆଉ ଏଇ ଯେଉଁ ପୁରାଟାର 4 ଭାଗରୁ ଭାଗ୍ୟ ମୋତେ ଦରକାର, ସେଇଟା ହେଲା 3 ପୂର୍ଣ୍ଣ 1 ବିଭକ୍ତ 4। ମାନେ 3 ବିଭକ୍ତ 4 ଅଛି, ଏଇ 3 ପୂର୍ଣ୍ଣ 1 ବିଭକ୍ତ 4 ମିଶିଗଲେ ଯଦି ମୁଁ ପାଇଗଲି, ତାହେଲେ ମୋ ପାଖରେ 4ଟା ସମ୍ପୂର୍ଣ୍ଣ ଜିନିଷ ଆସିବ। ଏଇଭଳି ଭାବରେ ତୁମକୁ କାର୍ଯ୍ୟପତ୍ରିକା 12ର ମଧ୍ୟ ସବୁ ପ୍ରଶ୍ନର ଉତ୍ତର ସମାଧାନ କରିବା ପାଇଁ ହେବ। ଧନ୍ୟବାଦ।